ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକର ଉପକୂଳ ପଞ୍ଚାୟତଗୁଡ଼ିକର ବିଭିନ୍ନ ସ୍ଥାନରେ ଶୁକ୍ରବାର ଦିନ ମା ମନସାଙ୍କ ପୂଜା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ପୂଜକମାନେ ବିଧି ମୁତାବକ ପୂର୍ବାହ୍ନରେ ପ୍ରଥମେ ନଦୀ କୂଳରେ ଭସାଣୀ ଦେବୀଙ୍କ ପୂଜା ସାରି ମନ୍ଦିରରେ ପୂଜା କରିଥାନ୍ତି। ଉପକୂଳ ଖରିନାସୀ, ବଉଳକଣି, ରାମନଗର, ଜମ୍ବୁବତୀ ଘର ଆଦି ଅଞ୍ଚଳରେ ମନସା ଦେବୀଙ୍କର ମନ୍ଦିର ରହିଛି। ବର୍ଷକ 12 ମାସ ମନ୍ଦିରରେ ଦେବୀଙ୍କ ପିତୁଳା ପୂଜା ପାଉଥିବା ବେଳେ କନ୍ୟା ସଂକ୍ରାନ୍ତି ଦିନ ନଦୀ କୂଳରେ ଦେବୀଙ୍କର ମୂର୍ତ୍ତି ପୂଜା ଅନୁଷ୍ଠିତ ହେବା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କିନ୍ତୁ 2 ବର୍ଷ ହେବ କରୋନା କଟକଣା ନିୟମ ମତେ ସାମାଜିକ ଦୂରତା ରକ୍ଷା କରି ମାନସିକଧାରୀଙ୍କ ଦର୍ଶନ ଓ ପୂଜା କରିବାର ସୁଯୋଗ ଦିଆଯାଉଛି। ଏହି ଭାବରେ ଖରିନାସୀ ମନସା ମନ୍ଦିର ପୂଜା କମିଟି ତରଫରୁ ବିଧି ମୁତାବକ ନଦୀରେ ଭସାଣୀ ଦେବୀ ମୂର୍ତ୍ତି ପୂଜା ସହିତ ମନ୍ଦିରରେ ପିତୁଳା ପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି ପୂଜା କମିଟି ଶୃଙ୍ଖଳା ତଥା ନୀତି ନିୟମ ମଧ୍ୟରେ ପୂଜା କରିଆସୁଥିବା କଥା କମିଟିର ସଭାପତି ବଙ୍କେଶ ମଣ୍ଡଳ କହିଛନ୍ତି। ସେହିପରି ସ୍ଥାନୀୟ ମହିଳା ଶ୍ରଦ୍ଧାଳୁମାନଙ୍କ କହିବା କଥା, ଦେବୀଙ୍କ ଚରଣାବିନ୍ଦରେ ମାନସିକ କରି ସଫଳ ହାସଲ କରୁଥିବା ଶହ ଶହ ଭକ୍ତ ପୂଜା ଦିନ ମନ୍ଦିର ଓ ଭସାଣୀ ଦେବୀ ମୂର୍ତ୍ତି ନିକଟରେ ଉପସ୍ଥିତ ହୋଇ ମାନସିକ ଭୋଗ କରିଥାନ୍ତି। କିନ୍ତୁ କଟକଣା ହେତୁ 2 ବର୍ଷ ହେବ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇପାରୁନାହିଁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।